ଓମ୍। ଏଇ ଚ୍ୟାନେଲର ନାମ ହେଉଛି ଆନ୍ତରିକ ଶକ୍ତି, ଅର୍ଥାତ୍ ଅନ୍ତର ମଧ୍ୟରେ ଆମେ ଶକ୍ତିକୁ ଆମେ ଜାଣିବା ହେଉଛି ଆନ୍ତରିକ ଶକ୍ତିର ଅନୁସନ୍ଧାନ। ତେଣୁ ଆନ୍ତରିକ ଶକ୍ତି ସଂଗଠନ ASS group. ଦେଖନ୍ତୁ, ନିଶା ପାଇଁ ପ୍ରଶ୍ନ। ନିଶା ପାଇଁ ପ୍ରଶ୍ନ କ'ଣ? ଆମେ ନିଶା କାହିଁକି ପିଉଛନ୍ତି? ନିଶା ପିଇବା ଫଳରେ ଆମର କ'ଣ କ୍ଷତି ହେଉଛି, ତାହା ବିଷୟରେ କିଛିଟା ପ୍ରଶ୍ନ। ଯିଏ ବି ନିଶା ଅଧିକ ସେବନ କରୁଛି, ଦୈନନ୍ଦିନ ଜୀବନରେ ନିଶା ନ ପିଇଲେ ଜୀବନ ବଞ୍ଚିବା କଷ୍ଟକର ହେଉଛି, ସେମାନଙ୍କ ପାଇଁ ଏହି ପ୍ରଶ୍ନ ଉପଯୋଗ୍ୟ ହୋଇପାରିବ ଏବଂ ସେମାନେ ଏହି ପ୍ରଶ୍ନକୁ ଅନୁସନ୍ଧାନ କଲେ ବିବେକର ସହିତ ନିଶ୍ଚୟ ଭାବରେ ନିଶାଠାରୁ ମୁକ୍ତି ପାଇ ନିଜ ଜୀବନକୁ ଆନନ୍ଦମୟ ଏବଂ ଶାନ୍ତିମୟ କରିପାରିବେ ଏବଂ ନିଶା ପିଇ କେତେ କେତେ ଯେ ଅସୁବିଧା ଭୋଗୁଛନ୍ତି ସେମାନେ ନିଜେ ଜାଣିପାରିବେ। ଦେଖନ୍ତୁ, ତୁମେ ମଦ କାହିଁକି ପିଉଛ, ତା'ର କାରଣ କ'ଣ? ଦିନକୁ କେତେ ଥର ମଦ ପିଉଛ, କେତେ ଟଙ୍କା ଖର୍ଚ୍ଚ କରୁଛ? ଅର୍ଥାତ୍ ତୁମେ କାହିଁକି ମଦ ପିଉଛ, ତା'ର କାରଣ କ'ଣ? ଦିନକୁ କେତେ ଥର ମଦ ପିଉଛ, କେତେ ଟଙ୍କା ଖର୍ଚ୍ଚ କରୁଛ? ମଦ୍ୟପ ପାନ କରି ଜୀବନର କେତେ ଟଙ୍କା ଖର୍ଚ୍ଚ କଲଣି, ତା'ର ହିସାବ କର। ଯଦି ମଦ ପିଇନଥାନ୍ତ ତେବେ କେତେ ଟଙ୍କା ସଞ୍ଚୟ କରିଥାନ୍ତ? ସଞ୍ଚୟ ଟଙ୍କା ତୁମର ଲାଭ ହୋଇଥାନ୍ତା ନା କ'ଣ? ତୃତୀୟ ପ୍ରଶ୍ନ, ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, ପିଇବାକୁ ଇଚ୍ଛା ହେଉଛି, ତୁମେ କ'ଣ କରୁଛ? ଧାର କରଜ ଆଣି ପିଇବାକୁ ଇଚ୍ଛା କରୁଛ ନା କ୍ରାଇମ୍ କରିବାକୁ ଇଚ୍ଛା ହେଉଛି? ଅର୍ଥାତ୍ ଆମ ପାଖରେ ପଇସା ନଥିଲେ ମଧ୍ୟ ଆମେ ଧାର କରଜ ଆଣୁଛେ, ବିଭିନ୍ନ ପ୍ରକାର ନକାରାତ୍ମକ କାର୍ଯ୍ୟ କରି ମଧ୍ୟ ପଇସା ଆଣି ପିଇବାକୁ ଇଚ୍ଛା ହେଉଛି କି? ଚତୁର୍ଥ ପ୍ରଶ୍ନ, ମଦ ପିଇବାକୁ ଇଚ୍ଛା ହେଲେ ମନରେ କ'ଣ ଭାବନା ଆସୁଛି? ବ୍ୟସ୍ତତା ଭାବନା, ଚିନ୍ତା ଭାବନା, ମନ ଭଲ ନ ଲାଗିବା କିମ୍ବା କର୍ମ କରିବାକୁ ଇଚ୍ଛା ନ ହେବା। ପଞ୍ଚମ ପ୍ରଶ୍ନ, ନିଶା ସେବନ ପରେ ମନରେ କ'ଣ ଅନୁଭବ କରୁଛ? ନିଶା ସେବନ ଦ୍ୱାରା ଶରୀର ଓ ମନକୁ ଉତ୍ତେଜିତ କରେ କି? ନିଶା ସେବନ କଲେ କ'ଣ କ୍ଷତି ହୁଏ, କ'ଣ ଲାଭ ହୁଏ ଜାଣିଛ କି? ନିଜ ମନରେ ନିଜେ ଭାବିଲେ ନିଶ୍ଚୟ ଭାବରେ ଆମେ ସମାଧାନ ରାସ୍ତା ବାହାର କରିପାରିବା। ମଦ ଓ ସିଗାରେଟରେ ଲେଖା ଅଛି, "Drinking wine injurious to health, smoking injurious to health." ମଦ ଓ ସିଗାରେଟ ପିଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, ତଥାପି ପିଉଛ କାହିଁକି? କମ୍ପାନୀ ନିଜେ ମୃତ୍ୟୁର ସ୍ୱାଗତ ଚିଠି ଲେଖୁଛି, ତଥାପି ପିଉଛ କାହିଁକି? କାରଣ କ'ଣ? ନିଶା ସେବନରେ ମାନସିକ ଶାନ୍ତି ମିଳୁଛି ନା ଅର୍ଥହାନି ହେଉଛି? ନିଶାକୁ ଭଲ ପାଉଛ ନା ଜୀବନକୁ ଭଲ ପାଉଛ? ଯଦିଓ ପରିସ୍ଥିତି ଯୋଗୁଁ ମଦ ପିଇଲ, ପରିସ୍ଥିତି କମୁଛି କି? ନିଜର ମନର ଅନ୍ତର୍ଧ୍ୱନିକୁ ଶୁଣିପାରୁଛ କି? ଜୀବନ ନିଶା ସେବନ କରି ବଞ୍ଚିବା ପାଇଁ ଇଚ୍ଛା ହେଉଛି କି? ତୁମେ ମଦ ପିଇବା ପାଇଁ ଇଚ୍ଛା କରୁଛ ନା ଛାଡ଼ିବାକୁ ଚେଷ୍ଟା କରୁଛ? ନିଜେ ନିଜେ ଚିନ୍ତା କରିବାକୁ ହେବ। ଦେଖନ୍ତୁ, ଆମେ ପାଟି ଜିଭ ଭଲ ନ ଲାଗିଲେ ପାନମହୁରି, ଅଳେଇଚ ଖାଇପାରିବା ଏବଂ ଶୁଖିଲା ଅଦା ମଧ୍ୟ ଖାଇପାରିବା। ଅଦା ରସ, ଲେମ୍ବୁ ରସ, ଜିରା ମଧ୍ୟ ପକାଇ ଖାଇଲେ ମଦ ପିଇବା ପାଇଁ ଜିଭା ଇନ୍ଦ୍ରିୟ ଲାଳସା କମିଯିବ। ମଦର ବିଷାକ୍ତ ନଷ୍ଟ ପାଇଁ ଆମେ 50 ଗ୍ରାମ ଶୁଣ୍ଠି, ଶୁଖିଲା ଅଦା, ଜୁଆଣି 50 ସମଭାଗ ନେଇ 5 ଗ୍ରାମ 100 ml ପାଣିରେ ସିଝାଇ 50 ଗ୍ରାମ ml ଜଳ ରହିଲେ ତାହାକୁ ଅଳ୍ପ ଉଷୁମ କରି 2 ଥର କିମ୍ବା 3 ଥର ପିଇପାରିବା, ଯାହାଫଳରେ କି ଆମର ମଦର ବିଷାକ୍ତ ପଦାର୍ଥ ଆମର ପେଟକୁ, ଷ୍ଟୋମାକୁ ଯେଉଁ ପଏଜନ୍ ସୃଷ୍ଟି କରିଥାଏ, ତାହା କମ୍ ହୋଇ ଆସିବ। ନିଶା କବଳରେ ଶରୀର ସୁସ୍ଥ ପାଇଁ ଆମେ ଫଳ ଖାଇବା ଉଚିତ, ଫଳ ରସ ଖାଇବା ଉଚିତ। ସ୍ୱାଦ ଇନ୍ଦ୍ରିୟ ନିଶା ପ୍ରତି ଆସକ୍ତି ହେଲେ ଦେଶୀ ଘିଅ ଅଳ୍ପ ଖାଆନ୍ତୁ। ଯଦି ନିଶା ପ୍ରତି ଆସକ୍ତି ହେଉଛି, ଦେଶୀ ଘିଅ ଅଳ୍ପ ଗୋଟେ ଅଧ ସ୍ପୁନରେ ଖାଆନ୍ତୁ କିମ୍ବା ତାଠୁ କମ୍ ଖାଆନ୍ତୁ, ଅଥବା ଅଦା ରସ ସହିତ ଦେଶୀ ଗୁଡ଼ ଖାଇଲେ, ଅଦା ରସ ଟିକେ 2 ml ନେଇ ତା ସହିତ ଦେଶୀ ଗୁଡ଼ ଖାଇଲେ ନିଶା ପ୍ରତି ଆସକ୍ତ ଧୀରେ ଧୀରେ କମିଯିବ। ଦେଖନ୍ତୁ, ନିଶା ପାଇଁ ପ୍ରଶ୍ନ ପଚରାଯାଇଛି, ତାହା ଆପଣ ନିଶ୍ଚୟ ନିଜେ ପ୍ରଶ୍ନର ନିଜେ ଉତ୍ତର ସମାଧାନ କରିପାରିଲେ ନିଶ୍ଚୟ ଭାବରେ ଏହି ନିଶାଠାରୁ ମୁକ୍ତ ହୋଇ ନିଜର ଜୀବନକୁ ଆନନ୍ଦମୟ କରିପାରିବେ ଏବଂ ପରିବାରରେ ଶାନ୍ତି ମଧ୍ୟ ଆଣିପାରିବେ। ଓ ଦେଖନ୍ତୁ, ଆପଣଙ୍କୁ କିପରି ଭିଡ଼ିଓଟି ଲାଗିଲା ସବସ୍କ୍ରାଇବର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଓ ଧନ୍ୟବାଦ।